ପବିତ୍ର ଯୀଶୁଙ୍କ ନାମ ଧନ୍ୟବାଦ ହଉ। ସେ ତାଙ୍କ ଚରଣ ତଳେ ଯିବା ନିମନ୍ତେ ମୋତେ ଅପୂର୍ବ ସୁଯୋଗ ପ୍ରଦାନ କରିଥିବା ସକାଶୁ ଖ୍ରୀଷ୍ଟ ଯୀଶୁଙ୍କ ନାମ ମହିମା ହଉ ଏବଂ ଗୌରବ ହଉ। ଯେଉଁମାନେ ବାକ୍ୟକୁ ଶ୍ରବଣ କରିବେ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେମାନେ ମଧ୍ୟ ଏ ବାକ୍ୟ ଅନୁଯାୟୀ ନିଜ ଜୀବନକୁ ସେମାନେ କାଟିକି ପ୍ରତ୍ୟେକ ବ୍ୟକ୍ତି ଯେଉଁ ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବେ, ଏହା ମୋର ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ। ଆସନ୍ତୁ ଆମମାନେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 14, ତାର 16, 17 ଆଉ 18କୁ ଆମମାନେ ଦେଖିବା। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସଙ୍ଗରେ ଥାଆନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ି ଯିବି ନାହିଁ, ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠି ବାଇବଲ କୁହାଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସେ ପବିତ୍ର ଆତ୍ମାଙ୍କ ଉପରେ କିଛି ଇଣ୍ଟ୍ରୋଡ୍ୟୁସକୁ ସେ କରୁଛନ୍ତି। ଆଉ ଇଣ୍ଟ୍ରୋଡ୍ୟୁସ କରିବା ସମୟରେ ସେ କହୁଛନ୍ତି, ପବିତ୍ର ଆତ୍ମା ଯିଏ ରହିବେ, ସେ ଯେତେ ଆସିବେ, ମୁଁ ପିତାଙ୍କୁ ଅନୁରୋଧ କରିବି। ଅର୍ଥାତ୍ ଏଇ ଯୋଉ ହୋଲି ସ୍ପିରିଟ ଆମମାନଙ୍କ ଲାଇଫରେ ଗମନାଗମନ କରୁଛନ୍ତି, ସେ ସେହି ସମୟରେ ଆସିଲେ ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କୁ ଅନୁରୋଧ କଲେ। ଆଉ ଅନୁରୋଧ କରିକରି ସେ କଣ କଲେ? ଆମମାନଙ୍କ ସହିତ ଚିରକାଳ ରହିବା ନିମନ୍ତେ ଗୋଟେ ସାହାଯ୍ୟକାରୀଙ୍କି ସେ ପ୍ରଦାନ କଲେ। ତ ପବିତ୍ର ଆତ୍ମାକୁ ସେ ଯେତେବେଳେ ଆମମାନଙ୍କ ମଧ୍ୟରେ ସେ ପ୍ରଦାନ କଲେ, ଫାର୍ଷ୍ଟ ଜିନିଷ ହଉଛି ଏହା, ସେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତୁ, ଏଥିପାଇଁ ପବିତ୍ର ଆତ୍ମାକୁ ଆମମାନଙ୍କ ନିମନ୍ତେ ପ୍ରଦାନ କରାଗଲା। ଯେବେ ଆମେ ହୋଲି ସ୍ପିରିଟକୁ ପ୍ରାପ୍ତ ହଉଛୁ, ଯେବେ ଆମେ ପବିତ୍ର ଆତ୍ମାକୁ ଗ୍ରହଣ କଲୁ, ଆମମାନଙ୍କର ଜୀବନରେ କେବେ ବି କୌଣସି ହେଲ୍ପରର ଅଭାବ ନଥାଏ। କୌଣସି ପ୍ରକାର ଆମେ କଠିନତା ଦେଇକରି ଯିବା, ସେତେବେଳେ ବି ସାହାଯ୍ୟ ଆଭେଲେବଲ ଥାଏ। କୌଣସି ଅର୍ଥର ଅଭାବ ଦେଇକରି ଯିବା, ସାହାଯ୍ୟ ପ୍ରଭୁ ପ୍ରଦାନ କରୁଥିବେ। କୌଣସି ପ୍ରକାର ଚିନ୍ତା ଦେଇକରି ଯିବା, ସେ ଚିନ୍ତାରୁ ବାହାରିବା ପାଇଁ ସାହାଯ୍ୟ ପ୍ରଦାନ କରୁଥିବେ। ଆପଣଙ୍କର ଜୀବନରେ ଯଦି ସାହାଯ୍ୟ ମିଳୁଛି, ତାହେଲେ ହୋଲି ସ୍ପିରିଟ ଅଛନ୍ତି। ଯଦି ଆମେ ଗୋଟେ ପରେ ଗୋଟେ ହେଲ୍ପ ଲୋକଙ୍କ ଥ୍ରୁରୁ ହଉ, ମଣ୍ଡଳୀ ଥ୍ରୁରୁ ହଉ, ନିଜ ଲାଇଫରେ ଯେକୌଣସି ବି କ୍ଷେତ୍ରରେ ଆମେ ପାଉଛୁ ସାହାଯ୍ୟତା, ତାହେଲେ ପବିତ୍ର ଆତ୍ମାଙ୍କର ଗମନାଗମନତା ଆମ ଜୀବନରେ ରହିଛି। ସେଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟକୁ ପାଇପାରୁଛୁ। ଏଠି କୁହାଯାଉଛି, ମୁଁ ପିତାଙ୍କୁ ଅନୁରୋଧ କରିବି, ମୁଁ ପ୍ରଭୁଙ୍କ ଠାରେ, ପିତାଙ୍କ ଠାରେ ଯେ ରିକ୍ୱେଷ୍ଟ କରିବି, ତୁମମାନଙ୍କ ସମ୍ମୁଖରେ ଚିରକାଳ ରହିବା ନିମନ୍ତେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସତ୍ୟମୟ ଆତ୍ମାଙ୍କୁ ଦେବେ। ତ ପବିତ୍ର ଆତ୍ମା ଯୋଉଟା ଅଛନ୍ତି, ସେ 1-2 ଡେଜ୍ ପାଇଁ ଆମ ଲାଇଫରେ ରହିବେ ହିଁ ନାହିଁ। ପବିତ୍ର ଆତ୍ମାକୁ ଆମମାନଙ୍କ ମଧ୍ୟରେ ପ୍ରଦାନ ଏଥିପାଇଁ କରାଗଲା ଯେ ସେ ଚିରକାଳ ପୁରା ରହିବେ, ପୁରା ଲାଇଫ ଟାଇମ ପର୍ଯ୍ୟନ୍ତ ସେ ଆମ ମଧ୍ୟରେ ବାସ କରିବେ। ଏଥିପାଇଁ ପିତା ପରମେଶ୍ୱର ପବିତ୍ର ଆତ୍ମାକୁ ଆମମାନଙ୍କର ନିମନ୍ତେ ସେ ଧରାପୃଷ୍ଠକୁ ପଠେଇଲେ। ଆଉ ସେ ଧରାପୃଷ୍ଠରେ ଆସିକି ଜଗତରେ ନ ରହିକରି ସେ ଆମମାନଙ୍କର ଅନ୍ତରେ ରହିବାକୁ ଆରମ୍ଭ କଲେ। ପବିତ୍ର ଆତ୍ମା ଆମ ଜୀବନରେ ଯଦି ଗମନାଗମନ କରୁଛନ୍ତି, ଆମର ପ୍ରତ୍ୟେକ କର୍ମରେ ଆମେ ଇଜି ଫିଲ୍ କରିବା। ଲାଇଫ ଆମକୁ ଯୋଉ ସବୁ କ୍ଷେତ୍ରରେ ହାର୍ଡ ଲାଗୁଥିବ, ଯୋଉ ସବୁ କ୍ଷେତ୍ରରେ ଆମେ ବିଚଳିତ ହେଇକିରି ପଡୁଥିଲୁ, ଯେବେ ହୋଲି ସ୍ପିରିଟକୁ ଆମେ ଗ୍ରହଣ କରିବୁ, ସେଇ ଜିନିଷ ଗୁଡାକ ଆମକୁ ଇଜି ଲାଗିବ, ଯୋଉ ଜିନିଷ ଗୁଡାକ ଆମମାନଙ୍କ ନିମନ୍ତେ ବହୁତ କଷ୍ଟ ଏବଂ ଯନ୍ତ୍ରଣାଦାୟକ ଲାଗୁଥିଲା। କାହିଁକିନା ଆମେ ଯେବେ ପବିତ୍ର ଆତ୍ମାକୁ ଗ୍ରହଣ କରୁଛୁ, ପବିତ୍ର ଆତ୍ମା ଯେତେ ଆମ ଲାଇଫରେ ଗମନାଗମନ କଲେ, ସେ ଆମମାନଙ୍କର କିଛି ଚିନ୍ତାକୁ ସିଏ ବହନ କରିବେ ଏବଂ କିଛି ଚିନ୍ତା ଆମେ ନିଜର ବହନ କରିବା, ଯଦ୍ୱାରା ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତି ନିଜ ଜୀବନରେ ଅଧିକ ମାତ୍ରାରେ ବିଚଳିତତାର ଜୀବନକୁ ବିତେଇବ ହିଁ ନାହିଁ, କିନ୍ତୁ ସେ ଶାନ୍ତିରେ ରହିବା ପାଇଁ ଚାହିଁବ। ଚାହେ ସେ ଯେଡ଼େ ବି ଟ୍ରବଲରେ ଥାଉ, ଯେତେ ବି ବଡ ଧରଣର କଷ୍ଟ ଦେଇକି ଗୋଟେ ବ୍ୟକ୍ତି ଯାତ୍ରା କରୁ, ପବିତ୍ର ଆତ୍ମା ଯଦି ଗୋଟେ ବ୍ୟକ୍ତି ମଧ୍ୟରେ ଗମନାଗମନ କରୁଛନ୍ତି, ତା ମଧ୍ୟରେ ଶାନ୍ତିର କେବେ ଅଭାବ ନଥାଏ। ତ ଏବେ ଆମେ ପବିତ୍ର ଆତ୍ମାକୁ ଗ୍ରହଣ କଲା ପରେ ଆମେ କାହିଁକି ଟିକେ ଶାନ୍ତିକୁ ପାଉଛୁ ଆଉ କାହିଁକି ଆମେ ଏତେ ମାତ୍ରାରେ ଦୁଃଖରେ ଆମେ ଦୁଃଖିତ ହେଇକି ରହୁନା? କାହିଁକିନା ପବିତ୍ର ଆତ୍ମା ସବୁବେଳେ ଆମ ଜୀବନରେ ଏଥିପାଇଁ ପ୍ରଭୁ ଦେଇଦେଲେ ଯେ ଆମେ ନିଜର ଦୁଃଖକୁ ଆମେ ହ୍ୟାଣ୍ଡେଲ କରିପାରିବା ନାହିଁ, ସେ ଜାଣିଛନ୍ତି। ଆମେ ଯୋଉ ଧରାପୃଷ୍ଠରେ ଅଛୁ, ଏଠି କେହି ଯଦି ଆମକୁ ଗାଇଡ ନ କରିବ, ତାହେଲେ ଆମେ କେବେ ବି ଉତ୍ତମ ରାସ୍ତାରେ ଆଗକୁ ଯାଇପାରିବା ହିଁ ନାହିଁ। ସେଟା ପବିତ୍ର ଆତ୍ମା ଆମମାନଙ୍କୁ ଏଥି ନିମନ୍ତେ ଦିଆଗଲା ଯେ ସେ ଆମର ଦୁଃଖକୁ ନିଭେଇବେ ଏବଂ ଆମେ ଯେମିତି ବିଶ୍ରାମ ପ୍ରାପ୍ତ ହେଇକରି ପ୍ରଭୁଙ୍କ ଠାରେ ଆଗକୁ ବଢିଯିବା, ଏଥିପାଇଁ ସେ ଆମମାନଙ୍କୁ ପବିତ୍ର ଆତ୍ମାକୁ ପ୍ରଦାନ କରିଅଛନ୍ତି। ଯାହା ଜୀବନରେ ପବିତ୍ର ଆତ୍ମା ଗମନାଗମନ କରନ୍ତି, ସେ ବ୍ୟକ୍ତି ନିଜ ଜୀବନରେ କେବେ ବି ଗୋଟେ ଅନସିରିୟସ ଲାଇଫକୁ ବିତେଇବ ନାହିଁ ପ୍ରାର୍ଥନାମୟ ଜୀବନରେ। ଯେବେ ପବିତ୍ର ଆତ୍ମା ଆପଣଙ୍କ ପାଖରେ ରହିଯିବେ, ସେ ଆପଣଙ୍କୁ ସବୁବେଳେ ପ୍ରାର୍ଥନା କରିବା ପାଇଁ ପୁସ୍ କରିବେ। ହୋଲି ସ୍ପିରିଟର କାମ ହଉଛି ଏହା ଯେ ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସମ୍ମୁଖରେ ଯାଇ ପ୍ରେୟର କରିବା, ପ୍ରତ୍ୟେକ ସମୟ ପ୍ରଭୁଙ୍କ ଠାରେ ଯାଇକି ବାଇବଲ ପଢିବା, ଏ ସମସ୍ତ ଉତ୍ତମ କର୍ମ କରିବା ପାଇଁ ସେ ଆମକୁ ପୁସ୍ କରନ୍ତି ଏବଂ ଏଇ ସମସ୍ତ କାର୍ଯ୍ୟରେ ଆମେ ଯେମିତି ସବୁବେଳେ ଲାଗି ରହିବା, ଏଥିପାଇଁ ହୋଲି ସ୍ପିରିଟ ଆମକୁ ପ୍ରତ୍ୟେକ ସମୟ ଶିକ୍ଷା ଦିଅନ୍ତି। ପବିତ୍ର ଆତ୍ମାକୁ ଯେତେ ଆମେ ଗ୍ରହଣ କରିଦେଲୁ, ସେଟା ଲାଇଫର ପରମାନେଣ୍ଟ ପର୍ଯ୍ୟନ୍ତ ସେ ରହିବେ। ସେ ଏଇଟା ନାହିଁ ଯେ କିଛି ସମୟ ପର୍ଯ୍ୟନ୍ତ ରହିବେ, ତାପରେ ସେ ଆମଠାରୁ ଚାଲିଯିବେ, ଏହା ନାହିଁ। ଗୋଟେ ମନୁଷ୍ୟ ମଧ୍ୟରେ ଯେତେ ଯାଏ ପାପ ପ୍ରବେଶ କରେ ନାହିଁ, ହୋଲି ସ୍ପିରିଟ ସେତେ ଯାଏ ଗମନାଗମନ କରିବେ। ଯେତେ ଆମେ ପାପକୁ କରୁଛୁ, ସେ ସମୟରେ ହୋଲି ସ୍ପିରିଟ ଆମ ଠାରୁ ଦୂରକୁ ପଳେଇଯିବେ, କିନ୍ତୁ ଆମେ ହୋଲି ସ୍ପିରିଟକୁ ହରଉନାହୁଁ। କାହିଁକିନା ପବିତ୍ର ଆତ୍ମାଙ୍କର ଭଏସ ଆମ ଲାଇଫରେ ଆସିବ ନାହିଁ, ପବିତ୍ର ଆତ୍ମାଙ୍କର ସ୍ୱରକୁ ଆମେ ଶୁଣିପାରିବା ନାହିଁ ଯେତେ ଆମ ମଧ୍ୟରେ ପାପ ଆସିବ। ଯେତେ ଆମ ମଧ୍ୟରେ କୌଣସି ପ୍ରକାର ଆମେ ପ୍ରଭୁଙ୍କର ଇଚ୍ଛା ବାହାରେ କାମ କରିବା, ପବିତ୍ର ଆତ୍ମାଙ୍କର ସ୍ୱର ଶୁଣିବା ଆମମାନଙ୍କ ନିମନ୍ତେ କଠିନ ହଉଥିବ ଏବଂ ପବିତ୍ର ଆତ୍ମାକୁ ଆମେ ନିଜ ଜୀବନରେ ଖୁସି କରିବା ପାଇଁ ଆମକୁ କଠିନ ଲାଗୁଥିବ, ଯେବେ ଆମେ ଶରୀର କାର୍ଯ୍ୟକୁ ପୁରା କରି ପ୍ରତ୍ୟେକ ଦିନ ତାକୁ ଇମ୍ପୋର୍ଟାନ୍ସ ଦଉଛୁ। କାହିଁକିନା ଯୋଉ ବ୍ୟକ୍ତି ପବିତ୍ର ଆତ୍ମାକୁ ପାଇଥାଏ, ସେ କେବେ ବି ଶରୀରକୁ ଏତେ ଇମ୍ପୋର୍ଟାନ୍ସ ଦିଏ ନାହିଁ। ଆମେ ପ୍ରାୟୋରିଟି ଯଦି ଶରୀରକୁ ଅଧିକ ଦେବା, ଆମେ ହୋଲି ସ୍ପିରିଟରେ କେବେ ବି ପରିପୂର୍ଣ୍ଣ ହେଇପାରିବା ନାହିଁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ପ୍ରଥମ ଜିନିଷ ଶରୀରର ସମସ୍ତ ବିଷୟକୁ ଇଗ୍ନୋର କରିବାକୁ ପଡିବ। ଶରୀର ପ୍ରତ୍ୟେକ ପାପକୁ ଆମେ ଯେତେ ଇଗ୍ନୋର କରୁଛୁ, କୁଅଭିଳାଷକୁ ଇଗ୍ନୋର କରୁଛୁ, ସେତେବେଳେ ଆମ ଜୀବନରେ ଆମେ ହୋଲି ସ୍ପିରିଟ ସହିତ ଠିକ ଯୋଗାଯୋଗ କରିପାରିବା ବ୍ୟକ୍ତିଗତ ଜୀବନ। କିନ୍ତୁ ଯଦି ଆମେ ପ୍ରକୃତରେ ପବିତ୍ର ଆତ୍ମାରେ ପ୍ରତ୍ୟେକ ଦିନ ବଢି କରି ଚାଲୁଛୁ, ପାପ କରିବାର ମୁଡ ଆମକୁ ଆସିବ ହିଁ ନାହିଁ। ଆମେ ଯେବେ ପବିତ୍ର ଆତ୍ମାକୁ ପ୍ରାପ୍ତ ହେଇକରି ଯିବ, ପବିତ୍ର ଆତ୍ମା କଣ କରନ୍ତି? ସବୁବେଳେ ଜଗତ ଠାରୁ ଆମକୁ ଅଲଗା କରିକି ରଖନ୍ତି। କୌଣସି ବି ଜାଗତିକ ବିଷୟ ଆମକୁ ଇଚ୍ଛା ଲାଗିବ ନାହିଁ କରିବା ପାଇଁ, କୌଣସି ବି ପ୍ରଭୁଙ୍କର ଇଚ୍ଛା ବାହାରେ ଯିବା ପାଇଁ ଆମକୁ ଇଚ୍ଛା ହବ ହିଁ ନାହିଁ। କାହିଁକିନା ପବିତ୍ର ଆତ୍ମା ଆମର ୱିଲକୁ କଣ୍ଟ୍ରୋଲ କରିବେ ଏବଂ ଆମ ଭିତରେ ଥିବା ଯୋଉ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, ତାହା ଦିନକୁ ଦିନ ବୃଦ୍ଧି କରିବେ, ଯାହା ଫଳରେ ଆମେ ଏଭ୍ରିଡେ ପ୍ରଭୁଙ୍କ ଠାରେ କ୍ଲୋଜ ହେଇ ଯିବା ଏବଂ ପ୍ରତିଦିନିଆ ଜୀବନରେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ଅଟୁ, ଏହା ଆମେ ଫିଲ୍ କରୁଥିବା। ଯାହା ଜୀବନରେ ପବିତ୍ର ଆତ୍ମା ଗମନାଗମନ କରିବେ, ତା ଲାଇଫରେ ଗିଫ୍ଟ ବି ଗମନାଗମନ କରିବ। ଯାହା ଲାଇଫରେ ହୋଲି ସ୍ପିରିଟ ନାହାନ୍ତି, ତା ଲାଇଫରେ ରେଭେଲେସନ ବି ଆସିବ ହିଁ ନାହିଁ। ହୋଲି ସ୍ପିରିଟ ଆମ ଲାଇଫରେ ରହିବା ଦ୍ୱାରା ଆମେ ବରଦାନକୁ ପାଇପାରିବା। ପବିତ୍ର ଆତ୍ମା ଆମ ଲାଇଫରେ ରହିବା ଦ୍ୱାରା ଆମ ଜୀବନରେ ଆମେ ବରଦାନକୁ ଚାଖି ପାରିବା। ପବିତ୍ର ଆତ୍ମା ଆମ ଲାଇଫରେ ରହିବା ଦ୍ୱାରା ଆମେ ପାପଠୁ ଅଲଗା ରହିପାରିବା। ଯଦି ପବିତ୍ର ଆତ୍ମା ଆମ ପାଖରେ ନାହାନ୍ତି, ଏହି ଶାରୀରିକ ପୁରୁଷ କଣ କରେ? ପାପ ପ୍ରତି ଆଟ୍ରାକ୍ଟ ହେଇଯିବ। କିନ୍ତୁ ପବିତ୍ର ଆତ୍ମା ଯାହା ପାଖରେ ଅଛନ୍ତି, ଏ ଶାରୀରିକ ପୁରୁଷ ପାପ ପ୍ରତି ଆଟ୍ରାକ୍ଟ ହବ ହିଁ ନାହିଁ। କାରଣ ଆକୁ ସେ କ୍ଲେଶ ପଠଉଥିବେ, ଆକୁ ସେ ଦୁଃଖ ଦଉଥିବେ, ଆକୁ ନିରାଶରେ ଯିବା ପାଇଁ ରାସ୍ତା ଖୋଲୁଥିବେ, ଯାହା ଫଳରେ ଏ ଶାରୀରିକ ପୁରୁଷ ଦିନକୁ ଦିନ କଷ୍ଟ କଷ୍ଟ ପାଇଯିବା ଦ୍ୱାରା ତାର ଶରୀରର ସମସ୍ତ ଅଭିଳାଷକୁ ଇଗ୍ନୋର କରେ। ଯେବେ ବି ବାଇବଲ କୁହାଗଲା, ଯିଏ ପବିତ୍ର ଆତ୍ମାକୁ ଗ୍ରହଣ କଲା, ତା ପରବର୍ତ୍ତୀ ଟାଇମ ତା ଲାଇଫ କାହିଁକି ଡିଫିକଲ୍ଟ ହେଲା? ଯିଏ ହୋଲି ସ୍ପିରିଟକୁ ପାଇସାରିଲା ପରେ ବଡ ବଡ ଦୁଃଖକୁ କାହିଁକି ସେମାନେ ମୁକାବିଲା କଲେ? ପବିତ୍ର ଆତ୍ମା ଯଦି ଆମେ ପାଇଲୁ, ଆମ ଜୀବନ ଦୁଃଖରେ ଏଥିପାଇଁ ଆରମ୍ଭ ହବ, କାରଣ ଶାରୀରିକ ପୁରୁଷକୁ ଯଦି ଦୁଃଖ ନ ଦେଲେ ସେ କେବେ ବି ପାପକୁ ଘୃଣା କରିପାରିବ ହିଁ ନାହିଁ। ଆମ ଲାଇଫରେ ଯୋଉ ସିନ୍ ଅଛି, ସିନ୍କୁ ଆଭଏଡ କରିବା ରାସ୍ତା ଆମର ନିଜ ଶରୀରରେ ଉଠେଇବା କଷ୍ଟ। ଯିଏ ଶରୀରରେ ଅଧିକ ଦୁଃଖକୁ ଉଠେଇବ, ସେ ପାପଠୁ ଅଧିକ ଅଲଗା ରହିବ। ସେ ପାପ କରିବା ପାଇଁ ନିଜକୁ ଇଚ୍ଛା ଏଥିପାଇଁ କରେ ନାହିଁ, କାରଣ ମୁଁ ଭଲ ଜୀବନ କାଟିକରି ଯଦି ଏତେ ଦୁଃଖ ପାଉଛି, ଖରାପ ଜୀବନ କାଟିଲେ ଆଉ କେତେ ଅଧିକ ମାତ୍ରାରେ ମତେ ଦୁଃଖ ନ ଉଠେଇବାକୁ ପଡିବ। ଏଇ ଭାବନା ଗୋଟେ ଆତ୍ମିକ ବ୍ୟକ୍ତିକୁ ହୋଲି ସ୍ପିରିଟ ପ୍ରଦାନ କରିଦେବେ। ସେଥିପାଇଁ କୋଉ କୋଉ ସମୟ ଆମ ଜୀବନରେ କିଛି ଦୋଷ ନଥିଲେ ବି ଆମେ ବିଭିନ୍ନ ପ୍ରକାର ଦୁଃଖରେ ଯାଉଛୁ। କୋଉ କୋଉ ସମୟ ଆମ ଜୀବନରେ ଆମେ ଭଲ ପ୍ରେୟର କରୁଛୁ, ବାଇବଲ ପଢୁଛୁ, ତାପରେ ବି ଆମେ ପରୀକ୍ଷାରେ ପଳେଇ ଯାଉଛୁ। କୋଉ କୋଉ ସମୟ ଆମେ ବାଇବଲ ପଢୁଛୁ, ପ୍ରେୟର କରୁଛୁ, ଟାଇମ ପ୍ରଭୁଙ୍କ ଠାରେ ବିତଉଛୁ, କିନ୍ତୁ ଶରୀର ଦୁଃଖଟା ଆମ ଜୀବନରେ କମୁନାହିଁ। କିଛି କିଛି ଜିନିଷ ଅଛି ଆମ ଲାଇଫରେ, ଶରୀରର ଅଭିଳାଷ, ତାହା ପ୍ରେୟରରେ ମରେ ନା।
ଶରୀର କିଛି କିଛି ମନ୍ଦତା ଅଛି, ଯୋଉଟା ଆମ ଜୀବନରେ ଶରୀର କଷ୍ଟ ଉଠେଇବା ଦ୍ୱାରା ତା ଆମ ଲାଇଫଠୁ ଦୂରକୁ ଯିବ। କୋଉ କୋଉ ସମୟ ଆମେ ପ୍ରାର୍ଥନା କରିଲା ପରେ ବି ଆମର ଶରୀରରେ କଣ ବିଭିନ୍ନ ପ୍ରକାର ଅଭିଳାଷ, ବିଭିନ୍ନ ପ୍ରକାର ନେଗେଟିଭ ଜିନିଷ ଗୁଡାକ କ୍ରିଏଟ ହଉଥିବ। କିନ୍ତୁ ସେଇ ଜିନିଷ ଏହା ନାହିଁ ଯେ ପ୍ରେୟର ଆମକୁ ନେଗେଟିଭିଟିଠୁ ଫ୍ରି କରିପାରିବ ନାହିଁ, ମୁଁ ଏହା କହୁନି ନାହିଁ। କିନ୍ତୁ ପ୍ରେୟର ୱିଥ୍ ସାକ୍ରିଫାଇସ୍, ଏଇ ଦୁଇଟା ଜିନିଷ ହିଁ ଆମକୁ ସବୁବେଳେ ପାପ କରିବା ପାଇଁ ଦେବ ହିଁ ନାହିଁ। ପ୍ରେୟର ୱିଥ୍ ସାକ୍ରିଫାଇସ୍, ଆମେ ପ୍ରେୟର ବି କରିବା ଆଉ ଦୁଃଖ ବି ଉଠେଇବା, ଏଇ ଦୁଇଟା ବିଷୟ କରିବା ଦ୍ୱାରା ଆମେ ସବୁବେଳେ ଶୈତାନ ଉପରେ ଜୟଲାଭ କରିପାରିବା। ଖାଲି ପ୍ରାର୍ଥନା କରିବା ଦ୍ୱାରା ଶୈତାନ ଉପରେ ଆମେ ଜୟଲାଭ କରିପାରିବା ନାହିଁ, କିନ୍ତୁ ପ୍ରାର୍ଥନା ସହିତ ଦୁଃଖ ଉଠେଇବା ଦ୍ୱାରା ଆମେ ପ୍ରଭୁଙ୍କ ସମ୍ମୁଖରେ ଆଜ୍ଞାବହ ହେଇପାରିବା, ପ୍ରଭୁଙ୍କ ସମ୍ମୁଖରେ ତାଙ୍କର ଇଚ୍ଛା ଅନୁଯାୟୀ ଚାଲିପାରିବା ଏବଂ ସମସ୍ତ ମନ୍ଦତାକୁ ଆମେ ଘୃଣା କରିପାରିବା। ଯେବେ ବି ଆପଣ କୌଣସି ଆତ୍ମିକ ବ୍ୟକ୍ତିକୁ ବାଇବଲରେ ଦେଖିଥିବେ, ସେମାନଙ୍କ ଲାଇଫଷ୍ଟାଇଲକୁ ଯଦି ପଢିଥିବେ, ଯେତେ ପ୍ରାର୍ଥନାମୟ ଜୀବନ ତାଙ୍କର ଥିଲା, ସେତେ ଦୁଃଖମୟ ଜୀବନ ବି ଥିଲା। ଆପଣ ପ୍ରାର୍ଥନା କଲେ ଆପଣଙ୍କର ଜୀବନରେ ଦୁଃଖ ବନ୍ଦ ହବ ନାହିଁ। ଆପଣ ପ୍ରାର୍ଥନା କଲେ ଆପଣଙ୍କ ଜୀବନରେ ଦୁଃଖ ଆସିବ। ଏଇ ଦୁଃଖ ଆସିବା ଦ୍ୱାରା ଶୈତାନକୁ ପରାଜିତ କରିକି ଆପଣ ଆଗାମୀ ଦିନମାନଙ୍କରେ ଶାନ୍ତିରେ ବଞ୍ଚି ପାରିବେ। ଏଥିପାଇଁ ପ୍ରଭୁ ପ୍ରାର୍ଥନା କରିବା ସମୟରେ ଅନେକ ଯୁଦ୍ଧ ଆମକୁ ଦେଇ ଯାତ୍ରା କରାଇବେ। ଯେବେ ଆମେ ପ୍ରାର୍ଥନାରେ ବଢୁଛୁ, ଆମକୁ ନାନା ପ୍ରକାର କଷ୍ଟ ପ୍ରଭୁ ଦେଇକି ଯାତ୍ରା କରାଇବେ ଯେ ଆମ ସମ୍ମୁଖରେ ଯୋଉ ଦୁଷ୍ଟାତ୍ମା ଅଛି, ଆମ ସମ୍ମୁଖରେ ଯୋଉ ଡେଭିଲ ଆମ ପ୍ରତି ଯୋଉ ରାଜତ୍ୱ କରିବା ପାଇଁ ତାର ପ୍ଲାନକୁ ସେ ପ୍ରିପେୟାର କରୁଛି, ସେଇ ପ୍ଲାନକୁ ଆମେ ଯେମିତି ଡେଷ୍ଟ୍ରଏଡ କରିବା, ଏଥିପାଇଁ ପ୍ରଭୁ ଆମ ଲାଇଫରେ ପ୍ରାର୍ଥନା କରିବା ସମୟରେ ବି ଦୁଃଖ ଯୋଗ କରିବେ। ଆମେ ପ୍ରାର୍ଥନାରେ ବଢୁଛୁ କହିଲେ ଆମେ ଦୁଃଖରେ ବଢିବା, ଏହା ହଉଛି ତାର ସାଇନ୍। ଯଦି ଆମ ଲାଇଫରେ ଦୁଃଖ ନାହିଁ, ତାହେଲେ ଆମେ ପ୍ରାର୍ଥନାରେ ବଢି ପାରିବା ନାହିଁ। ଆଉ ଯେଉଁ ବ୍ୟକ୍ତି ନିଜ ଜୀବନରେ ଦୁଃଖକୁ ଉଠଉଛି, ସେ ସବୁବେଳେ ନିଜର ଶରୀରରେ କଣ କରେ? ସେ ପ୍ରଭୁଙ୍କ ସହିତ ପବିତ୍ର ଜୀବନ କାଟେ। ଦୁଃଖ ନ ଉଠେଇବା ଶରୀରରେ ବିଭିନ୍ନ କ୍ଷେତ୍ରରେ ଆମେ ଟେମ୍ପଟେଡ ହେଇପାରିବା। ବିଭିନ୍ନ କ୍ଷେତ୍ରରେ ଆମେ ଆମ ଜୀବନରେ ଶୈତାନ ସମ୍ମୁଖରେ କମ୍ପ୍ରମାଇଜ କରି ଅପବିତ୍ରତାକୁ ଚୁଜ୍ କରିପାରିବା। ତ ଏ ପବିତ୍ର ଆତ୍ମା ଯେତେ ଆସିକି ରହିବେ, ସେ କଣ କରିବେ? ସେ ସମସ୍ତଙ୍କର ଲାଇଫରେ ରହିବେ ନାହିଁ। ପର୍ଟିକୁଲାର ଯଦି ଆମେ ସବୁ ପରିତ୍ରାଣ ପାଇଛୁ, ହୋଲି ସ୍ପିରିଟକୁ ଆମେ ରିସିଭ କରିବା ଆମେ କହିପାରିବା ନାହିଁ। ଯେତେ ଯାଏ ଆମେ ହୋଲି ସ୍ପିରିଟକୁ ନିଜ ଲାଇଫରେ ଇମ୍ପୋର୍ଟାନ୍ସ ଦେଇନୁ, ସେ ଆମ ଲାଇଫରେ ଆସିବେ ନାହିଁ। ଆମେ ହୋଲି ସ୍ପିରିଟକୁ ଇନଭାଇଟ ନ କରିବା ପର୍ଯ୍ୟନ୍ତ ସେ ଆମ ଲାଇଫରେ ଆସିବେ ନାହିଁ। ଏବଂ ଧୀରେ ଧୀରେ ଆମର ପାପର ସ୍ୱଭାବ ଯେତେ ଯେ ସରି ନାହିଁ, ମୃତ୍ୟୁଜନକ ପାପ ଯେତେ ଯେ ଆମ ଲାଇଫଠୁ ଦୂରକୁ ଯାଇ ନାହିଁ, ସେତେ ପର୍ଯ୍ୟନ୍ତ ଆମ ମଧ୍ୟରେ ପବିତ୍ର ଆତ୍ମା ବସବାସ କରିପାରିବେ ହିଁ ନାହିଁ। ପବିତ୍ର ଆତ୍ମା ଆସିବା ପୂର୍ବରୁ ଆମକୁ କିଛିଟା ପାପ ତ୍ୟାଗ କରିବା ପାଇଁ ପ୍ରଭୁ ଆମକୁ ଶିଖାନ୍ତି। ସେ ପାପକୁ ତ୍ୟାଗ କରିବା ପାଇଁ ଆମେ କଷ୍ଟ ବି ଉଠେଇବାକୁ ପଡିବ, ଦୁଃଖ ବି ଉଠେଇବାକୁ ପଡିବ, ନିରାଶ ବି ହେବାକୁ ପଡିବ। କିନ୍ତୁ ସେଇ ଦୁଃଖ ଉଠେଇ ସାରିଲା ପରେ ଆମେ ପାପଠୁ ତ୍ରାହି ପାଉଛୁ। ପାପଠୁ ଆମେ ତ୍ରାହି ପାଇଲା ପରେ ପବିତ୍ର ଆତ୍ମା ଆମ ମଧ୍ୟରେ ଗମନାଗମନ କରିବେ। କାରଣ ଆମ ଭିତରେ ଯଦି ମୃତ୍ୟୁଜନକ ପାପ ଅଛି, ତାହେଲେ ଆମ ଭିତରେ ହୋଲି ସ୍ପିରିଟ ରହିପାରିବେ ନାହିଁ। ଆମ ଭିତରେ ଯଦି ପାପ ଅଛି, ହୋଲି ସ୍ପିରିଟ ଗମନାଗମନ କରିପାରିବେ ନାହିଁ। ପବିତ୍ର ଆତ୍ମା ଆମ ମଧ୍ୟରେ ଗମନାଗମନ କରିବେ ସେଇ ସମୟରେ, ଯୋଉ ସମୟରେ ଆମେ ପାପଠୁ ସେପାରେଟ ହେଇକି ରହୁଛୁ। ଯେତେ ସେ ଆମ ମଧ୍ୟରେ ଗମନାଗମନ କରିବେ, ତାପରେ ଆଉ ଆମକୁ ପାପଠୁ ସେପାରେଟ ହେବା ପାଇଁ କିଛି ଏଫର୍ଟସ ଲଗେଇବା ଆବଶ୍ୟକ ନାହିଁ। ସେ ଆମକୁ ପାପଠୁ ଅଲଗା କରି ରଖୁଥିବେ ପ୍ରତିଦିନିଆ ଜୀବନରେ। ସେ ଆମକୁ ପ୍ରତ୍ୟେକ ଦିନ ଶୈତାନର ପ୍ଲାନ ଉପରେ ଆମକୁ ଜଣାଉଥିବେ। ଏବଂ ଆମେ କୋଉ କୋଉ ସମୟ ଶୈତାନର ପ୍ଲାନ ଉପରେ ଜାଣିପାରୁନୁ। ଯେତେ ଶୈତାନ ଆମକୁ ଆଟାକ୍ କରିବା ପାଇଁ ଆସୁଛି, ପ୍ରଭୁ ଆମକୁ କାହିଁକି ପ୍ରାର୍ଥନା କରିବା ପାଇଁ କୁହନ୍ତି? ସେ କାହିଁକି ଆମ ଜୀବନରେ ପ୍ରାର୍ଥନା କରିବା ପାଇଁ ସେ ଆମକୁ ସଜେଷ୍ଟ କରନ୍ତି? ଯେବେ ଆମେ କୌଣସି ନା କୌଣସି କାମ କରିଥାଉଛୁ, ସଡନ ଆମକୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହଉଛି, ସଡନ ଆମ ଜୀବନରେ ପ୍ରାର୍ଥନା କରିବା ପାଇଁ ମୁହଁଟା ଏମିତି ଓପେନ ହେଇଯାଉଛି। କାହିଁକି ଏହା ଘଟୁଛି? କାହିଁକିନା ଶୈତାନ ଆମ ବିପକ୍ଷରେ ଆସୁଛି, ଏହା ହୋଲି ସ୍ପିରିଟ ଜାଣିଛନ୍ତି। ଆମେ ପ୍ରେୟର ନ କରିବା ଦ୍ୱାରା ଶୈତାନ ଆମର ଏଗେନଷ୍ଟରେ ଠିଆ ହେଇକିରି ସେ ଆମକୁ କିଛି କ୍ଷତି ପହଞ୍ଚେଇବ, ଏହା ହୋଲି ସ୍ପିରିଟ ଜାଣନ୍ତି। ସେଥିପାଇଁ ସେ କଣ କରନ୍ତି? ସେ ଆମକୁ ଡାଇରେକ୍ଟଲି ନ କଥା ହେଲେ ମଧ୍ୟ ଆମ ଭିତରେ ଗୋଟେ ପ୍ରାର୍ଥନା କରିବାର ତୃଷାକୁ ଦିଅନ୍ତି, ଆମ ଭିତରେ ଗୋଟେ ପ୍ରେୟର କରିବାର ଇଚ୍ଛାକୁ ଦିଅନ୍ତି। ଏତେ ପ୍ରେୟର କରିବା ପାଇଁ ଇଚ୍ଛା ହବ ଯେ ସେ ସମୟରେ ଆମେ ବ୍ୟାକୁଳିତ ହେଇଯାଉ, ନାଇଁ ଟିକେ ପ୍ରେୟର କରିବେ, ନାଇଁ ପ୍ରେୟର କରିବେ, ନାଇଁ ପ୍ରେୟର କରିବେ। ଏ ସମସ୍ତ ବିଷୟକୁ ନେଇକରି ଆମେ ଇଚ୍ଛା କରିଥାଉଛୁ। ଏବଂ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, କିଛି ନା କିଛି ଶୈତାନର ଆଟାକଠୁ ଆମେ ବଞ୍ଚି ଯାଉଛୁ, ଏହା ଆମେ ଫିଲ୍ କରୁଛୁ। ଯୋଉ ବ୍ୟକ୍ତିକୁ ହୋଲି ସ୍ପିରିଟ ଏମର୍ଜେନ୍ସି ପ୍ରାର୍ଥନା କରେଇବେ, ସେଇ ବ୍ୟକ୍ତି ଲାଇଫରେ ଶୈତାନର କିଛି ଯୋଜନା ଲାଇଫରେ ରହିବା ଦ୍ୱାରା ଗୋଟେ ପର୍ସନକୁ କଣ କରନ୍ତି? ପ୍ରେୟର କରିବା ପାଇଁ ହୋଲି ସ୍ପିରିଟ ପୁସ୍ କରନ୍ତି।
ଆମ ବିପକ୍ଷରେ ଯେତେ ବି ଶୈତାନ ଉଠୁ, ହୋଲି ସ୍ପିରିଟ ଆମ ପାଖରେ ଥିଲେ କିଛି ହବେ ନା, କିଛି ଆମର ହବ ହିଁ ନାହିଁ। ଶୈତାନ ଯେତେ ଆମକୁ କ୍ଷତି କରିବା ପାଇଁ ଚାହିଁଲେ ଆମେ ସେତେ ଆଶୀର୍ବାଦ ପାଇକରି ଯିବା। ଶୈତାନ ଯେତେ ଆମକୁ ଦୁଃଖ ପହଞ୍ଚେଇଲେ ଆମେ ସେତେ ପ୍ରାର୍ଥନାମୟ ଜୀବନ କାଟିବା। ଶୈତାନ ଯେତେ ଆମକୁ ପରୀକ୍ଷା କଲେ ଆମ ଲାଇଫରେ ନ ମିନ୍ସ ରିସିଭ କରିଥିବା ଆଶୀର୍ବାଦ ଆମେ ପାଇପାରିବା। ଏହା ଟ୍ରଷ୍ଟ କରିବା ପ୍ରଭୁଙ୍କ ଠାରେ, କାହିଁକିନା ଆମେ ସବୁବେଳେ ଶୈତାନକୁ ଭାବୁଛୁ ସେ ଆମକୁ ନେଗେଟିଭଲି ଦେଖୁଛି ଏବଂ ସେ ଆମର ବିଭିନ୍ନ ପ୍ରକାର ନେଗେଟିଭ ଥଟ୍ସକୁ ସେ ଆଣୁଛି ଏବଂ ଆମର ଲସ୍ କରିବ, ଏଇ ଜିନିଷ ଆମେ ଭାବୁଛୁ। କିନ୍ତୁ ଶୈତାନ ଯାହା ଆମ ବିପକ୍ଷରେ ଯୋଜନା କରୁଛି, ତାରି ଯୋଜନା ହିଁ ଆମ ଜୀବନ ପ୍ରତି ଏକ ମଙ୍ଗଳ ରାସ୍ତାକୁ ଖୋଲୁଛି ପ୍ରତ୍ୟେକ ସମୟ। ଏଲିୟଙ୍କର ଜୀବନରେ ବାଇବଲ କହିଲା, ଆହାବ ତାଙ୍କ ବିପକ୍ଷରେ ଗଲା। ଆହାବ ଯେତେ ତାଙ୍କ ବିପକ୍ଷରେ ଯାଉଛି, ଏଇ ଆହାବ ତାଙ୍କର ବିପକ୍ଷରେ ଯିବା ଦ୍ୱାରା ସେ ମିରାକଲ୍ସକୁ ଦେଖି ପାରିଲେ। ଦୁର୍ଭିକ୍ଷ ସମୟରେ ଖାଦ୍ୟକୁ ଭୋଜନ କରିବା ଶିଖିଲେ। ଯୋଉ ସମୟରେ ଖାଦ୍ୟ କୌଣସି ପ୍ରକାର ନଥିଲା ସେ ଦେଶରେ, ବାଇବଲ କୁହାଯାଉଛି ସେ ସମୟରେ ସେ ଖାଦ୍ୟକୁ ପାଇପାରିଲେ। ଆମେ ଭାବୁଛୁ ଶୈତାନ ଯଦି ଆଜି ଆମକୁ ଟର୍ଚର କରୁଛି, ତାହେଲେ ଆମର ଲସ୍ ହଉଛି। ନାହିଁ, ଶୈତାନ ଯେତେ ଆମକୁ ଟର୍ଚର କରେ, ଆମର ଲସ୍ ନାହିଁ, ସେତେ ଆମର ବେନିଫିଟ ହଉଛି। ସେ ଯେତେ ଆମକୁ ଆଘାତ ଦଉଛି, ଆମେ ସେତେ ପ୍ରେୟରଫୁଲ ହଉଛୁ। ଯଦି ଶୈତାନ ଆଜି ଆମ ଲାଇଫରେ ଆଘାତ ଦେଇନଥାନ୍ତା, କେବେ ବି ଆମେ ପ୍ରାର୍ଥନାମୟ ଜୀବନ କାଟି ପାରି ନଥାଉଛୁ। ଶୈତାନ ଆମକୁ ସାହାଯ୍ୟ କରିବା ପାଇଁ ଆସୁଛି, କ୍ଷତି କରିବା ପାଇଁ ନାହିଁ। ଦାନିଏଲକୁ ଚେଷ୍ଟା କଲା ସିଂହ ଗର୍ତ୍ତରେ ନେଇକରି ଲାଇଫକୁ ଫିନିଶ କରିଦେବେ, ଯାହା ଫଳରେ ଆଉ ବାବିଲରେ କେହି ବି ଆତ୍ମିକ ବ୍ୟକ୍ତି ରହିବେ ନାହିଁ, ଏ ପ୍ରକାର ପାପୀ ବ୍ୟକ୍ତିମାନେ ହିଁ ରହିବେ। ସେ ଏ ଜିନିଷକୁ ଚାହିଁଲା। କିନ୍ତୁ ବାଇବଲ କୁହାଯାଉଛି, ଶୈତାନ ଯେତେ ଗୋଟେ ଆତ୍ମିକ ବ୍ୟକ୍ତିକୁ ମରେଇବା ପାଇଁ ଚାହିଁଲା, ସେମାନେ ସେତେ ଜୀବିତ ହେଇକି ରହିଲେ। ଯେଟା ବାଇବଲ କୁହାଯାଉଛି, ମର୍ଦ୍ଦଖୟକୁ ମରେଇବା ପାଇଁ ଚାହିଁଥିଲା ଶୈତାନ ହାମନ ଦେଇକରି, ବାଇବଲ କୁହାଯାଉଛି ସେ ସମୟରେ ସେ ମୃତ୍ୟୁ ଦେଇ ଗତି କଲେ, କିନ୍ତୁ ମରିଲେ ହିଁ ନାହିଁ। ଶୈତାନ ପ୍ରତ୍ୟେକ ଆତ୍ମିକ ବ୍ୟକ୍ତିକୁ, ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି, ସେମାନଙ୍କୁ ସେ ଟାର୍ଗେଟ କଲା ବାଇବଲରେ। କିନ୍ତୁ ଯୋଉ ବ୍ୟକ୍ତିମାନେ ପବିତ୍ର ଆତ୍ମା ପାଇଥିଲେ, ସେମାନଙ୍କର ଜୀବନରେ ଶୈତାନ କେବେ ବି ରାଜତ୍ୱ କରିପାରିଲା ନାହିଁ। ଆମ ଲାଇଫରେ ଆମେ ଯଦି ହୋଲି ସ୍ପିରିଟକୁ ପାଇଛୁ, ଡେଭିଲ କେବେ ଆମ ଲାଇଫରେ ଭିକ୍ଟ୍ରି ପାଇପାରିବ ନାହିଁ, କାହିଁକିନା ହୋଲି ସ୍ପିରିଟ ଆମ ଲାଇଫରେ ରହିବା ଦ୍ୱାରା ଭିକ୍ଟ୍ରି ଆମ ଲାଇଫକୁ ଫଲୋ କରିବ। ଗୋଟେ ପରେ ଗୋଟେ ବିଜୟକୁ ଆମେ ପାଉଥିବା ପର୍ସନାଲ ଲାଇଫରେ, ଗୋଟେ ପରେ ଗୋଟେ ସିଚୁଏସନ କ୍ରସ୍ କରୁଥିବା, ଗୋଟେ ପରେ ଗୋଟେ ପରୀକ୍ଷାକୁ ଆମେ ଓଭରକମ୍ କରୁଥିବା, ଏଇ ଜୀବନକୁ ଆମେ ବିତେଇ କରି ଚାଲୁଥିବା ଦ୍ୱାରା ଆମେ ବିଶ୍ୱାସରେ ବଢି ପାରିବା। ଯଦି ଆମେ ଶୈତାନ ସମ୍ମୁଖରେ ହାରିଥାନ୍ତୁ, ପରିସ୍ଥିତିକୁ ମୁକାବିଲା କରିପାରିନଥାନ୍ତୁ, ତାହେଲେ ଆମ ଭିତରେ ବିଭିନ୍ନ ପ୍ରକାର ବିଶ୍ୱାସର ପ୍ରୋବ୍ଲେମ କ୍ରିଏଟ ହେଇଥାନ୍ତା ଏବଂ ଧୀରେ ଧୀରେ ବିଶ୍ୱାସର ସ୍ତର ଆମ ଜୀବନରେ କମିଥାନ୍ତା। କିନ୍ତୁ ହୋଲି ସ୍ପିରିଟ ଆମ ପାଖରେ ରହିବା ଦ୍ୱାରା ସବୁ ସେ ଇଜି କରିଦିଅନ୍ତେ। ଆମ ଲାଇଫରେ ପାପଠୁ ସେପାରେଟ ହେଇ ରହିବା ଇଜି ହଉଛି, ଆମ ଲାଇଫରେ ଶୈତାନ ସହିତ ମୁକାବିଲା କରିବା ଇଜି ହଉଛି। ଆମ ଲାଇଫରେ ବିଭିନ୍ନ ପ୍ରକାର ଶୈତାନର ୱାର ଆସିଲେ ବି ଆମମାନଙ୍କ ନିମନ୍ତେ ତାହା ଇଜି ଏଥିପାଇଁ ହଉଛି, କାରଣ ହୋଲି ସ୍ପିରିଟ ରହିବା ଦ୍ୱାରା ଆମ ଲାଇଫ ପ୍ରେସର ନଥାଏ। ହୋଲି ସ୍ପିରିଟ ରହିବା ଦ୍ୱାରା ଆମର ଶାରୀରିକ ପୁରୁଷ ପ୍ରେସରରେ ରୁହେ, କିନ୍ତୁ ଆମର ଆନ୍ତରିକ ପୁରୁଷ ସବୁବେଳେ ପ୍ରଭୁଙ୍କ ସହିତ କନେକ୍ଟ ହେଇକି ରୁହେ। ଶାରୀରିକ ପୁରୁଷ କଷ୍ଟ ପାଉଥିବା ଦ୍ୱାରା ଦିନକୁ ଦିନ ଆମେ ନିଜର ସ୍ପିରିଚୁଆଲ ବିଷୟରେ ଆମେ ବୃଦ୍ଧି ପାଉଛୁ। ଯଦି ଆମର ଶାରୀରିକ ପୁରୁଷ ଦୁଃଖ ନ ଉଠେଇଥାନ୍ତା, କେବେ ବି ସ୍ପିରିଚୁଆଲ ବିଷୟରେ ଆମେ ବୃଦ୍ଧି ପାଇନଥାନ୍ତୁ। ଯିଏ ପବିତ୍ର ଆତ୍ମାକୁ ପାଇଲା, ସେ ଶରୀର ଦୁଃଖ ଉଠେଇକରି ଶିଖିଛି। ଯେବେ ବି ବାଇବଲ କୁହାହେଲା, ପ୍ରେରିତ ପାଉଲ କହିଲେ, ମୁଁ ରୋଗ ଦେଇକରି ଯାତ୍ରା କରୁଛି, କିନ୍ତୁ ତୁମେ ସେ ସମୟରେ ମତେ ସ୍ମରଣ କଲ, ମତେ ଆକ୍ସେପ୍ଟ କଲ। ବାଇବଲ କୁହାଯାଉଛି, ସେ ତାଙ୍କ ଜୀବନରେ ପ୍ରାର୍ଥନା କଲେ, ପ୍ରଭୁ, ମୋ ଜିନିଷ ଚାହୁଁନାହିଁ, ମୋ ଜୀବନରେ ତୁମେ ଠିକ କରିଦିଅ। ବାଇବଲ କୁହାଗଲା, ତୁମେ ଯୋଉ ସମୟରେ ଦୁର୍ବଳ, ସେ ସମୟରେ ତୁମେ ବଳବାନ ଅଟ। ସେ ପ୍ରାର୍ଥନା କଲେ। ପବିତ୍ର ଆତ୍ମା ପାଇବା ଦ୍ୱାରା ଶୈତାନ ସବୁବେଳେ ଆମକୁ ଜେଲସ୍ ହୁଏ ଏବଂ ସେ କେମିତି ବି ଆମେ ପ୍ରଭୁଙ୍କ ଠାରୁ ଡିସକନେକ୍ଟ ହେବା, ସେ ଏଇଟା ଚାହୁଁଥିବ। ଯେଟା ଗୋଟେ ବ୍ୟକ୍ତି ଲାଇଫରେ ଗୋଟେ ବ୍ୟକ୍ତିକୁ ଶୈତାନ ଡିସକନେକ୍ଟ ପ୍ରଭୁଙ୍କ ଠାରୁ କରିବା ପାଇଁ ଚାହୁଁଛି, ସେ ଡିସକନେକ୍ଟ କରିପାରିବ ନାହିଁ, କାହିଁକିନା ଆମେ ହୋଲି ସ୍ପିରିଟ ସହିତ କନେକ୍ଟ ରହିବା ଦ୍ୱାରା ଶୈତାନର ଯୋଜନା ଯାହା ଅଛି ଆମ ଲାଇଫରେ ତାହା ପୁରା ହବ ହିଁ ନାହିଁ। ଯଦି ଆମେ ପବିତ୍ର ଆତ୍ମାଙ୍କ ଠାରୁ ଦୂରକୁ ପଳେଇ ଯାଉଛୁ, ଶୈତାନ ଯାହା ଆମ ଜୀବନରେ ତାର ଯୋଜନାକୁ ସେ ପ୍ଲାନ୍ କରିଛି, ତାର ସମସ୍ତ ପ୍ରକାର ମନ୍ଦ ଚିନ୍ତା ଆମ ଲାଇଫରେ ପୁରା କରିପାରିବ। ସେଥିପାଇଁ ସବୁଦିନ ଆମେ ହୋଲି ସ୍ପିରିଟ ସହିତ କନେକ୍ଟ ରହିବା। ସେ ଆମକୁ ଶାନ୍ତିରେ ରହିବା ଶିଖେଇବେ।
ହୋଲି ସ୍ପିରିଟ ଆମକୁ ପ୍ରାର୍ଥନା କରିବା ଶିଖେଇବେ। ପବିତ୍ର ଆତ୍ମା ଆମକୁ ନିଜର କ୍ରୋଧକୁ କଣ୍ଟ୍ରୋଲ କରିବା ଶିଖେଇବେ। ପବିତ୍ର ଆତ୍ମା ଆମର ଦୁର୍ବଳତାକୁ କଣ୍ଟ୍ରୋଲ କରିବା ଶିଖେଇବେ। ପବିତ୍ର ଆତ୍ମା ଥିଲେ ଆମେ ନିଜ ଜୀବନରେ ଅନେକ ଜିନିଷକୁ ଶିଖିପାରିବା, ଯାହା ମନୁଷ୍ୟ ଦ୍ୱାରା ଆମେ ଶିଖିନଥିବୁ, ଯାହା ଆମେ ବାକ୍ୟ ପଢିବା ଦ୍ୱାରା ଶିଖିନଥିବୁ। ପବିତ୍ର ଆତ୍ମା ଆଇଲା ପରେ ସେଇ ବାକ୍ୟ ଯାହା ଆମକୁ ପଢିବାରେ ଶିକ୍ଷା ମିଳୁନଥିଲା, ସେଇ ବାକ୍ୟକୁ ପଢିବାରେ ଆରମ୍ଭ କଲେ ଆମକୁ ଶିକ୍ଷା ମିଳିଯିବ। ଆମ ଲାଇଫରେ ହୋଲି ସ୍ପିରିଟ ନଥିଲେ ବାଇବଲ ପଢିବା କୌଣସି ଭ୍ୟାଲ୍ୟୁ ନାହିଁ। ହୋଲି ସ୍ପିରିଟ ଯଦି ଆମ ପାଖରେ ଅଛନ୍ତି, ବାକ୍ୟକୁ ଆମେ ବୁଝି ପାରିବା। ବାକ୍ୟ ପଢିବା ଇମ୍ପୋର୍ଟାନ୍ସ ନାହିଁ, ବାକ୍ୟକୁ ବୁଝିବା ଇମ୍ପୋର୍ଟାନ୍ସ। ଯଦି ଆମେ ବାକ୍ୟକୁ ପଢି ପଢି ଖାଲି ଯାଉଛୁ, ବୁଝି ପାରୁନାହୁଁ, ତାହେଲେ ଆମେ ବିଭିନ୍ନ ପ୍ରକାର ଶୈତାନର କାର୍ଯ୍ୟରେ ଆମେ ଲିପ୍ତ ହୋଇ ରହିପାରିବା। ଶୈତାନ ଆମକୁ ଗୋଟେ ଦୁର୍ବଳ ଆକାରରେ ଦେଖିପାରିବ। ବାଇବଲ ପଢିବା ଶୈତାନ ପାଇଁ ଜେଲସ୍ ଥିଙ୍ଗସ୍ ନାହିଁ, ବାକ୍ୟକୁ ବୁଝିବା ସେଇ ଜିନିଷ ଚାହିଁବନି। ଆମେ ବାକ୍ୟରୁ ଶିକ୍ଷାକୁ ପାଇବା ଏବଂ ବାକ୍ୟକୁ ବୁଝିବା, ଏ ବିଷୟ ଶୈତାନ ଚାହିଁବ ନାହିଁ। ବାଇବଲ ପଢନ୍ତୁ ମନୁଷ୍ୟ, ସେ ଏହା ଚାହେଁ, କିନ୍ତୁ ୱାର୍ଡର ରିଡିଂ କରି ବାକ୍ୟକୁ ବୁଝିବା ଦ୍ୱାରା ସେ ଏଇ ବିଷୟକୁ ନଫରତ କରି ଘୃଣା କରିବ। ହୁଏତ ଆମେ ବାଇବଲ ଅଳ୍ପ ବି ପଢିବା, କିନ୍ତୁ ତାକୁ ବୁଝିକି ପଢିବା। ଆମେ ଅଧିକ ବାଇବଲ ପଢି ଯଦି କିଛି ବୁଝିପାରୁନୁ, ତାର ଫାଇଦା କିଛି ନାହିଁ। ହୋଲି ସ୍ପିରିଟ ଆମ ପାଖରେ ଥିଲେ ପବିତ୍ର ଆତ୍ମା ବାକ୍ୟକୁ ବୁଝେଇବେ, ବାକ୍ୟର ପ୍ରତ୍ୟେକ ପ୍ରକାର କ୍ୟାରେକ୍ଟର ଗୁଡାକୁ ବୁଝେଇବେ, ଦାଉଦଙ୍କର ବିଷୟରେ ବୁଝେଇବେ, ଦାଉଦ କେମିତି ଗଲିଆତକୁ ବଧ କଲେ ସେ ବିଷୟକୁ ଆମକୁ ବୁଝେଇବେ। ଏବଂ ସେଇଟା ବୁଝିବା ଦ୍ୱାରା, ଆମେ ବୁଝିଗଲା ପରେ ଆମ ଲାଇଫରେ ଯେତା ସେଇ ପରିସ୍ଥିତି ଆସୁଛି, ଯେତା କୌଣସି ଏନିମି ଗର୍ଜନ କରୁଛି ଆମ ସମ୍ମୁଖରେ, ଯୋଉ ବାକ୍ୟକୁ ସେ ବୁଝେଇଥିବେ ପଢିବା ସମୟରେ, ଆମେ ଯଦି ସେ ପ୍ରକାର ପରିସ୍ଥିତି ଦେଇକରି ଯାତ୍ରା କରୁଛୁ, ସେ ସମୟରେ ସେ ମନେ ପକେଇବେ, ଦେଖେ, ଗଲିଆତ ଦାଉଦ ସମ୍ମୁଖରେ ଆସି ଗର୍ଜନ କଲା, ସେଇ ସମୟରେ ଗଲିଆତକୁ ଦାଉଦ ବଧ କଲେ। ତୁ ବି ଏଇ ଗଲିଆତକୁ ବଧ କରୁ, ଯାହା ତୋର ଫ୍ରଣ୍ଟରେ ଗୋଟେ ପରିସ୍ଥିତି ଠିଆ ହେଇଛି, ଏଇ ପରିସ୍ଥିତିକୁ ତୁ ଆରାମସେ ଡିଫିଟ୍ କରିପାରିବୁ। ଏଇ ବିଷୟକୁ ନେଇକି ମନେ ପକେଇବେ। ଏଇ ଜିନିଷକୁ ଯେତା ସ୍ମରଣରେ ପବିତ୍ର ଆତ୍ମା ନେଇ ଆସନ୍ତି, ଆମ ଭିତରେ ଗୋଟେ ବଳ ଆସିଯିବ। ଆମ ଭିତରେ ବଳ ଆସିଯିବା ଦ୍ୱାରା ଆମେ ସେଇ ପରିସ୍ଥିତିକୁ ମୁକାବିଲା କରିପାରିବା। ସେ ଟାଇମରେ ଆମେ ସବୁବେଳେ ହାରିକି ରହୁଛୁ ଆମକୁ ଲାଗୁଛି, କିନ୍ତୁ ଆମେ ହାରିକି ରହୁନୁ। ପବିତ୍ର ଆତ୍ମା ଆମକୁ ସବୁ ଟାଇମ ଭିକ୍ଟ୍ରିକୁ ଦଉଛନ୍ତି। ପ୍ରତ୍ୟେକ ସମୟ ସେ ଆମକୁ ବିଜୟ ଦଉଛନ୍ତି। ପ୍ରତ୍ୟେକ ସମୟ ମନ୍ଦ ଚିନ୍ତା ଠାରୁ ଆମକୁ ସୁରକ୍ଷା ଦଉଛନ୍ତି। ଯେବେ କୌଣସି ମନ୍ଦ ଚିନ୍ତାର ଶିକାର ହଉଛୁ, ସେ ସମୟରେ ସେ ଆମକୁ ଇଗ୍ନୋର କରିବା ଶିଖଉଛନ୍ତି। ଯାହା ଜୀବନରେ ହୋଲି ସ୍ପିରିଟ ଅଛନ୍ତି, ଶାରୀରିକ କାର୍ଯ୍ୟ କରିବା ପାଇଁ ସେ ଇଚ୍ଛା କରିବ ନାହିଁ। ପାପ ପ୍ରତି ତାର ଗୋଟେ ଘୃଣାର ମନୋଭାବ ଆସିବ। ସେ ଦିନକୁ ଦିନ ପାପକୁ ଘୃଣା କରିବ। ହୋଲି ସ୍ପିରିଟ ଆମ ଲାଇଫରେ ରହିବା ଦ୍ୱାରା ଆମେ ସିନ୍କୁ ଆଭଏଡ କରିବା, ସିନ୍କୁ କମ୍ପ୍ରମାଇଜ କରିପାରିବା ନାହିଁ। ଏବଂ ହୋଲି ସ୍ପିରିଟ ଆମ ଲାଇଫରେ ପ୍ରତ୍ୟେକ ଦିନ ଗମନାଗମନ କରିବା ଦ୍ୱାରା ଆମେ ପ୍ରଭୁଙ୍କ ସମ୍ମୁଖରେ ଅବିଡେନ୍ସ ରହିପାରିବା। ନିଜର କ୍ରୁଶ ପ୍ରତ୍ୟେକ ଦିନ ଦୁଃଖକୁ ବହନ କରି ପ୍ରଭୁଙ୍କର ପ୍ରେମରେ ଆମେ ବର୍ଦ୍ଧିଷ୍ଣୁ ହେବା। ୱିଥାଉଟ୍ ହୋଲି ସ୍ପିରିଟ ଆମେ କେବେ ବି ପ୍ରଭୁଙ୍କର ଲଭକୁ ରିସିଭ କରିପାରିବା ନାହିଁ। ପବିତ୍ର ଆତ୍ମା ହିଁ ଗୋଟେ we ଅଟନ୍ତି, ଯିଏକି ହୋଲି ସ୍ପିରିଟ ଆମମାନଙ୍କୁ ସବୁବେଳେ ପ୍ରଭୁଙ୍କର ପ୍ରେମରେ ଉତ୍ତପ୍ତ କରିକି ରଖିବେ। ସେ ଆମକୁ ସବୁବେଳେ ଆୱାଜ ଦେବେ, ସେ ଆମକୁ ପ୍ରେମର କଥା କହିବେ, ସାନ୍ତ୍ୱନା ଭରାର କଥା କହିବେ, ଯାହା ଫଳରେ ଆମେ ଯେତେ ବି ବ୍ରୋକେନ୍ ଷ୍ଟେଜରେ ଗଲେ ମଧ୍ୟ ଏହି ସାନ୍ତ୍ୱନା ଆମକୁ ମିଳିବା ଦ୍ୱାରା ଆମେ କୌଣସି ପ୍ରକାର ନିଜର ବ୍ରୋକେନ୍ ଟାଇମରେ ଆମେ ଭାଙ୍ଗି ପଡି ପ୍ରଭୁଙ୍କ ଠାରୁ ଦୂରକୁ ଯାଉନାହୁଁ। ଯାହା ଲାଇଫରେ ପବିତ୍ର ଆତ୍ମା ଅଛନ୍ତି, ସେମାନେ ବଡ ବଡ ଦୁଃଖକୁ ଉଠେଇବେ, କିନ୍ତୁ ପ୍ରଭୁଙ୍କ ଠାରୁ ଦୂରକୁ କେବେ ବି ଯିବେ ନାହିଁ। ପବିତ୍ର ଆତ୍ମା ଯାହା ପାଖରେ ନାହାନ୍ତି, ବଡ ବଡ ଦୁଃଖ ଉଠେଇଲେ ସେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବ। ଆପଣ ଯେବେ ହୋଲି ସ୍ପିରିଟକୁ ଗ୍ରହଣ କଲେ, ଗୋଟେ କନଫର୍ମ ଆପଣ ହେଇଯିବେ ଯେ ମୁଁ ଆଉ ପ୍ରଭୁଙ୍କ ଠାରୁ ଦୂରକୁ ଯିବି ନାହିଁ। ଯେତେ ଦିନ ସଂଖ୍ୟା ପ୍ରଭୁଙ୍କ ଠାରେ ବଢୁଥିବ, ସେତେ ପ୍ରେମଟା ବଢୁଥିବ ପ୍ରଭୁଙ୍କ ଠାରେ। ଯେତେ ଦିନ ସଂଖ୍ୟା ପ୍ରଭୁଙ୍କ ଠାରେ ବଢୁଥିବ, ସେତେ ପ୍ରାର୍ଥନା କରିବା ପାଇଁ ଆମର ଇଚ୍ଛାଟା ବଢୁଥିବ। ଯାହା ଫଳରେ ଆମେ ନିଜ ଜୀବନରେ ପବିତ୍ର ଆତ୍ମା ସହିତ ଏତେ କନେକ୍ଟ ହେଇଯିବା ଯେ ତାଙ୍କୁ ଛାଡିକି ରହିବା ପାଇଁ ଆମକୁ ଇଚ୍ଛା ହବ ହିଁ ନାହିଁ, ତାଙ୍କଠୁ ଦୂରକୁ ଯିବା ପାଇଁ ଇଚ୍ଛା ହବ ହିଁ ନାହିଁ। ସେଇ କାରଣ ସକାଶେ ଆମେ ପାପ କରୁନାହୁଁ, କାହିଁକିନା ଆମେ ପାପ କଲେ ହୋଲି ସ୍ପିରିଟ ଅଲଗା ହେଇଯିବ। ଆମେ ପାପ କଲେ ପବିତ୍ର ଆତ୍ମା ଆମ ଠାରୁ ଦୂରକୁ ପଳେଇଲେ କିଏ ଆମକୁ ସାନ୍ତ୍ୱନା ଦେବ, କିଏ ଆମକୁ ପ୍ରେମ କରିବ, କିଏ ଆମକୁ ଉତ୍ସାହିତ କରିବ? ଏ ବିଷୟକୁ ନେଇକି ଆମେ ଭାବୁଛୁ। କିଏ ଆମକୁ ଅଭିଷିକ୍ତ କରିବ, କିଏ ଆମକୁ ଗିଫ୍ଟ ପ୍ରଦାନ କରିବ, ଏ ବିଷୟକୁ ନେଇକି ଆମେ ଭୟଭୀତ ହଉଛୁ, ଯାହା ଫଳରେ ପାପ କରୁନାହୁଁ। ଯିଏ ପବିତ୍ର ଆତ୍ମାକୁ ପ୍ରେମ କରିବା ଶିଖିଦେଲା, ସେ ପାପ କେବେ ବି କରିବ ନାହିଁ, କାହିଁକିନା ମୁଁ ଏହା କରିବା ଦ୍ୱାରା ହୋଲି ସ୍ପିରିଟ ଦୁଃଖ ପ୍ରକାଶ କରିବେ, ନା ମୁଁ ଏହା କରିବି ନାହିଁ, କିନ୍ତୁ ମୁଁ କରିବି ଏଇ ଉତ୍ତମ କାର୍ଯ୍ୟ ଯୋଉଠି ପବିତ୍ର ଆତ୍ମା ଖୁସି ହେବେ। ପବିତ୍ର ଆତ୍ମାଙ୍କର ଲଭ୍ ଗୋଟେ ଏମିତି ଲଭ୍ ଅଟେ ଯୋଉଟା ଆମକୁ ହ୍ୟୁମାନ କେବେ ଦେଇନାହିଁ। ସେ ଲଭ୍ ଯେତେ ଆମେ ଟିକେ ବି ପାଇଯାଉଛୁ ନା, ପୁରା ଆମେ ସେଠି କ୍ଷୁଧିତ ତୃଷିତ ହେଇ ପ୍ରତ୍ୟେକ ଦିନ ଏମିତି ଆଖି ବନ୍ଦ କରି ଜଗିଥିବା, ପ୍ରତ୍ୟେକ ଦିନ ସେ ପ୍ରେମକୁ ଜଗିଥିବା, ପ୍ରତ୍ୟେକ ଦିନ ସେ ପବିତ୍ର ଆତ୍ମାଙ୍କର ଲଭ୍କୁ ଟିକେ ବି ଗ୍ରହଣ କରିବି ଏ ବିଷୟକୁ ଆମେ ଜଗିଥିବା। ଆଉ ସେଇ ପ୍ରେମକୁ ପାଇବା ପାଇଁ ରାସ୍ତା କଣ ହୋଲି ସ୍ପିରିଟ ଆମକୁ ଦେଖେଇଛନ୍ତି? ତୁ ପ୍ରେୟର କଲେ ମୋର ଲଭ୍କୁ ରିସିଭ କରିବୁ। ଯିଏ ହୋଲି ସ୍ପିରିଟ ପାଇଛି, ସେ ବ୍ୟକ୍ତି ପ୍ରେୟର କଲେ ହିଁ ପ୍ରଭୁଙ୍କ ଲଭ୍କୁ ରିସିଭ କରେ। ଯିଏ ବାଇବଲ ପଢେ, ସେ ପ୍ରଭୁଙ୍କର ଲଭ୍କୁ ରିସିଭ କରେ। ଏଇ ଦୁଇଟା ମାର୍ଗ ଦେଇକି ଆମେ ପ୍ରଭୁଙ୍କର ପ୍ରେମକୁ ପ୍ରାପ୍ତ ହଉଛୁ ଡେ ଟୁ ଡେ ଲାଇଫରେ। ଆଉ ହୋଲି ସ୍ପିରିଟ ତାଙ୍କର love Bible reading and prayer ଦ୍ୱାରା ଆମମାନଙ୍କୁ ପ୍ରଦାନ କରନ୍ତି, ଯାହା ଫଳରେ ଆମେ ପ୍ରତ୍ୟେକ ଦିନ ଯୋଉ ଲଭ୍ ଆମକୁ ଦରକାର ଅଛି ହୋଲି ସ୍ପିରିଟର, ତାହା ପାଇବା ପାଇଁ ଆମକୁ ଇଚ୍ଛା ନଥିଲେ ବି ପ୍ରେୟର କରୁଛୁ, ଇଚ୍ଛା ନଥିଲେ ବି ବାଇବଲ ପଢୁଛୁ, ଇଚ୍ଛା ନଥିଲେ ବି ଆମେ କଷ୍ଟରେ ପ୍ରାର୍ଥନା କରି ଉପବାସ କରୁଛୁ। କାହିଁକିନା ଯିଏ ପ୍ରେମକୁ ପାଇଯାଇଛି, ସେ ସେଇ ପ୍ରେମ ନ ପାଇବା ପର୍ଯ୍ୟନ୍ତ ସେ ଯାହା ବି କର କହିଲେ ବ୍ୟକ୍ତି କରିପାରିବ। ସେମିତି ହୋଲି ସ୍ପିରିଟ ପ୍ରତି ଆମର ପ୍ରେମ ଯେତେ ଆସିଯିବ, ଯାହା ହେଇଯାଉ ପଛେ ମୁଁ ପ୍ରେୟର କରିବି ଆଉ ସେଇ ଲଭକୁ ରିସିଭ କରିବି, ଏହା ଇଚ୍ଛା ହବ ହିଁ ହବ। ଏଇ ଜୀବନ ଆମେ କାଟିବା ଦ୍ୱାରା ଆମେ ପ୍ରାର୍ଥନାରେ ସ୍ଥିର ହେଇକି ରହିପାରିବା। ଯଦି ଏଇ ଜୀବନ ଆମେ କାଟୁନାହୁଁ, ତାହେଲେ ଆମେ ପ୍ରାର୍ଥନାରେ ସ୍ଥିର ହେବା ଇମ୍ପସିବଲ ଅଟେ। ପିତା, ପ୍ରାର୍ଥନା କରୁଛେ, ଆଜିର ଏ ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ କାର୍ଯ୍ୟକାରୀ ହେବ, ତୁମେ ସାହାଯ୍ୟ କର। ହୋଲି ସ୍ପିରିଟ, ତୁମେ ଲିଡ୍ କର, ଗାଇଡ କର। ପ୍ରତ୍ୟେକ ପର୍ସନ ଲାଇଫରେ ତୁମେ ଗମନାଗମନ କର। ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମର ପ୍ରେମକୁ ତୁମେ ବାଣ୍ଟି ଦିଅ ଏବଂ ତୁମର ସାମର୍ଥ୍ୟକୁ ତୁମେ ଦିଅ। ଯୋଉ ବ୍ୟକ୍ତି ପ୍ରଭୁ ରୋଗରେ ଅଛନ୍ତି, ଏମାନଙ୍କ ରୋଗକୁ ତୁମେ ଦୂର କର। ଯେତେ ବି ଜଣ ଅସୁସ୍ଥତାରେ ଅଛନ୍ତି, ପ୍ରତ୍ୟେକ ଅସୁସ୍ଥତାକୁ ତୁମେ ଦୂର କର। ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକ ମନ୍ଦତାକୁ ଦୂର କର। ଶୈତାନର ଆଟାକକୁ ତୁମେ ଦୂର କର। ଶୈତାନର ପ୍ରତ୍ୟେକ ବ୍ୟାଟଲକୁ ତୁମେ ରିମୁଭ କର। ସବୁ ଲାଇଫର ଅଶାନ୍ତିକୁ ତୁମେ ଦୂର କର। ଶାନ୍ତି ଯୀଶୁଙ୍କ ନାମରେ ପ୍ରତ୍ୟେକ ମଧ୍ୟରେ ପ୍ରଭୁ ତୁମେ ପ୍ରଦାନ କରି ଆଶୀର୍ବାଦ କର। ପ୍ରଭୁ, ପ୍ରତିଟି ଅର୍ଥର ସମସ୍ୟା ପ୍ରତ୍ୟେକଙ୍କ ଲାଇଫରୁ ପିତା ତୁମେ ଦୂର କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। God bless you, YouTube members. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଭଳି ଆପଣମାନେ ବାକ୍ୟକୁ ଶୁଣନ୍ତୁ। ଆପଣମାନଙ୍କର ସପୋର୍ଟ ଲାଗି ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦ ଅଟେ। ଏହି ପ୍ରକାର ଆହୁରି ଆପଣମାନେ ସପୋର୍ଟ କରନ୍ତୁ, ଯାହା ଫଳରେ ଆହୁରି ନୂଆ ନୂଆ ବାକ୍ୟ ନେଇକରି ଆପଣଙ୍କ ସମ୍ମୁଖରେ ଆସିବେ। ଏ ବାକ୍ୟ ଗୁଡ଼ାକକୁ ଶ୍ରବଣ କରନ୍ତୁ ଏବଂ ସେୟାର କରନ୍ତୁ। ନିଜର ନିୟରେଷ୍ଟ ଡିୟରେଷ୍ଟ ଫ୍ରେଣ୍ଡ ସର୍କଲ ସମସ୍ତଙ୍କୁ ପଠାନ୍ତୁ, ଯାହାଫଳରେ ସେମାନେ ବି ବାକ୍ୟ ଶୁଣି ଆତ୍ମାରେ ଯେ ପ୍ରକାର ବୃଦ୍ଧି ପାଇବେ। Thank you everyone. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.